ତାଲିବାନ ହାତକୁ ଚାଲିଗଲା ପଞ୍ଜଶୀର। ପୂରଣ ହେଲା 20 ବର୍ଷ ତଳର ଆଶା। ତାଲିବାନ ଦାବିଙ୍କୁ ଅମରୁଲ୍ଲା ସାଲେହଙ୍କ ଖଣ୍ଡନ। ତାଲିବାନୀଙ୍କ କାବୁଲ ଦଖଲର 3 ସପ୍ତାହ ଭିତରେ ଏବଂ ଆଫଗାନିସ୍ତାନରେ ଆତଙ୍କୀ ଶାସନ ଆରମ୍ଭ ହେବା ପୂର୍ବରୁ ପଞ୍ଜଶୀର ଘାଟିକୁ ନେଇ ଆସିଛି ଏକ ବଡ଼ ଖବର। ତାଲିବାନ ଦାବି କରିଛି ଯେ ଏବେ ପୁରା ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ରହିଛି, ଅର୍ଥାତ୍ ପଞ୍ଜଶୀର ଘାଟିକୁ ନିଜ ନିୟନ୍ତ୍ରଣକୁ ନେଇ ଆସିଛି ତାଲିବାନ। ପ୍ରାୟ 20 ଦିନ ହେଲା ପଞ୍ଜଶୀର ଘାଟିରେ ଚାଲିଥିବା ଛକାପଞ୍ଝା ଏକ ନିର୍ଣ୍ଣାୟକ ମୋଡକୁ ଚାଲି ଆସିଛି ବୋଲି କୁହାଯାଉଛି। ତାଲିବାନ ଦାବିକୁ କିନ୍ତୁ ଖଣ୍ଡନ କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସେ କହିଛନ୍ତି, ଲଢ଼େଇ ଏବେ ବି ଜାରି ରହିଛି। ଗତ କିଛି ଦିନ ହେଲା ପଞ୍ଜଶୀର ଘାଟିରେ ଅହମ୍ମଦ ମସୁଦ ଏବଂ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଆରମ୍ଭରୁ କିଛି ଦିନ ତାଲିବାନ ଓ ମସୁଦଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା, କିନ୍ତୁ କିଛି ସୁଫଳ ନ ମିଳିବାରୁ ତାଲିବାନ ପଞ୍ଜଶୀର ଦଖଲ ପାଇଁ ଆତଙ୍କୀଙ୍କୁ ପଠାଇଥିଲା। 1996ରୁ 2001, 5 ବର୍ଷ ଧରି ତାଲିବାନ ଆଫଗାନିସ୍ତାନର ଶାସନ ଗାଦିରେ ବସିଥିଲା, କିନ୍ତୁ ସେତେବେଳେ ପଞ୍ଜଶୀର ଘାଟିକୁ କବ୍ଜା କରିପାରିନଥିଲା। ଆଉ ଯେତେବେଳେ ପୁଣି ଥରେ ବଳପୂର୍ବକ କ୍ଷମତାକୁ ଫେରିଛି ତାଲିବାନ, ସେଇ ପୁରୁଣା ସ୍ୱପ୍ନକୁ ସାକାର କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଥିଲା। Bureau report, Odisha reporter.